ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ବା ଜିଲ୍ଲା ଗସ୍ତର 2 ଦିନ ପୂର୍ବରୁ ଜମ୍ମୁରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ମର୍ଣ୍ଣିଂ ସିଫ୍ଟରେ ଯାଉଥିବା ସିଆଇଏଫ୍ଏସ୍ର ଏକ ବସ୍ ଉପରକୁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଭୋର 4ଟା 25ରେ ହୋଇଥିବା ଏହି ଆକ୍ରମଣ ଫଳରେ ଏଏସ୍ଆଇ ଏସ୍ପି ପାଟିଲ ଶହୀଦ ହୋଇଥିବା ବେଳେ ଅନ୍ୟ 9 ଜଣ ଯବାନ ଗୁରୁତର ହୋଇଛନ୍ତି। ବସ୍ରେ 15 ଜଣ ସୁରକ୍ଷାକର୍ମୀ ଥିଲେ। ପ୍ରଥମେ ଗ୍ରେନେଡ୍ ମାଡ଼ କରିବା ପରେ ଅନ୍ଧାଧୁନ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଅର୍ଦ୍ଧସାମରିକ ବାହିନୀର ପାଲଟା ଗୁଳିରେ 4 ଜଣ ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ଏବେ ବି ସେଠାରେ ସୁରକ୍ଷାକର୍ମୀଙ୍କ ଅପରେସନ ଜୋରଦାର ଚାଲିଛି। ଜମ୍ମୁ ସୁଞ୍ଜୱାନ ଜିଲ୍ଲାର ଚଢ଼ା ସେନା କ୍ୟାମ୍ପ ନିକଟରେ ଏହି ଗୁଳି ବିନିମୟ ହୋଇଛି। ସେନା କ୍ୟାମ୍ପ ଉପରେ ଆକ୍ରମଣ ପଛରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ହାତ ଥିବା ଜଣାପଡ଼ିଛି। ସିଆଇଏସ୍ଏଫ୍ ସହ ଏସ୍ଓଜି ଏବଂ ସିଆର୍ପିଏଫ୍ ମିଳିତ ଅପରେସନ ଚଳାଇଛନ୍ତି। ପୂର୍ବରୁ 2018 ଫେବୃଆରୀ 10 ତାରିଖରେ ସୁଞ୍ଜୱାନରେ ଥିବା ସେନା କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଜେଇଏମ୍ ଆତଙ୍କବାଦୀ। ଏଥିରେ 6 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ ସମସ୍ତ 3 ଆତଙ୍କବାଦୀକୁ ନିପାତ କରିଥିଲେ ଯବାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।